ଚିନ୍ତା ବଢ଼ାଉଛି ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ। ପ୍ରତିଦିନ ସାମ୍ନାକୁ ଆସୁଥିବା ନୂଆ ମାମଲା ଏକ ଅଲୋଡ଼ା ରେକର୍ଡ ସୃଷ୍ଟି କରୁଛି। ନୂଆ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଯେପରି ଭାବରେ ବଢ଼ି ଚାଲିଛି, ତାହା ଚିନ୍ତାଜନକ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ଭାରତରେ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ଯୋଗୁଁ ସାରା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ବିଶ୍ୱରେ ଦୈନିକ ଚିହ୍ନଟ ହେଉଥିବା ପ୍ରତି 3 ଜଣଙ୍କ ମଧ୍ୟରେ ଜଣେ ଭାରତୀୟ ସଂକ୍ରମିତ।
କରୋନା ମହାମାରୀ ଆରମ୍ଭ ହେବାର ପ୍ରାୟ ବର୍ଷକ ପରେ ସାରା ବିଶ୍ୱରେ ଏହା ପୂର୍ବ ଶୀର୍ଷକୁ ଟପିଯାଇଛି। ଏବେ ପ୍ରତିଦିନ ସାମ୍ନାକୁ ଆସୁଥିବା ନୂଆ ମାମଲା ଏକ ଅଲୋଡ଼ା ରେକର୍ଡ ସୃଷ୍ଟି କରୁଛି। ନୂଆ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଯେପରି ଭାବରେ ବଢ଼ି ଚାଲିଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ଭାରତରେ ଦ୍ୱିତୀୟ ଲହର ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବା ବେଳେ ବିଶ୍ୱରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ସେହି ଅନୁପାତରେ ବଢ଼ିବାରେ ଲାଗିଛି। ତେବେ ଏହାର ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଚମକାଇଦେବ, କାରଣ ସାରା ବିଶ୍ୱରେ ଦୈନିକ 3 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରେ ଜଣେ ଭାରତୀୟ ଚିହ୍ନଟ ହେଉଛନ୍ତି। ସଂକ୍ରମଣର ଏହି ଦ୍ରୁତ ଗତି ଚିନ୍ତାଜନକ। ଚଳିତ ବର୍ଷ ପ୍ରାରମ୍ଭରେ ଭାରତରେ ଏହି ମହାମାରୀ ଶେଷ ହେବାକୁ ଯାଉଥିବା ଅନୁମାନ କରାଯାଉଥିଲା। ଦୈନିକ ସଂକ୍ରମଣ ସଂଖ୍ୟା 10,000 ତଳକୁ ଖସିଥିବା ବେଳେ ଏହାପରେ ସରକାର ଦେଶୀ ଟିକାରେ ଟିକାକରଣ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବିଶେଷଜ୍ଞଙ୍କ ମତରେ କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଥିବା ଯୋଗୁଁ ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ ଅଧିକ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ମିଚିଗାନ ବିଶ୍ୱବିଦ୍ୟାଳୟର ଜୈବ ବିଜ୍ଞାନୀ ଭ୍ରମର ମୁଖାର୍ଜୀଙ୍କ ଅନୁଯାୟୀ ଭାରତରୁ ପ୍ରତିଦିନ ପ୍ରାୟ 2.5 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଏହିପରି ଭାବରେ ସଂକ୍ରମଣର ଗତି ରହିଲେ ମାସକ ଭିତରେ ଦିନକୁ 5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ। ତେବେ ଦେଶର ରାଜଧାନୀ ଦିଲ୍ଲୀ ଏବଂ 6ଟି ରାଜ୍ୟରେ ଏହି ସଂକ୍ରମଣ ଚିନ୍ତା ବଢ଼ାଇଛି। ଦିଲ୍ଲୀରେ 9 ତାରିଖରେ 8500 ମାମଲା ଚିହ୍ନଟ ହୋଇଥିଲା। ଏହାର 4 ଦିନ ପରେ ଏହି ସଂଖ୍ୟା 13,500 ଟପିଥିବା ବେଳେ ଏହାର 4 ଦିନ ପରେ ଏହି ସଂଖ୍ୟା 18,500ରୁ ଅଧିକ ରହିଥିଲା। ଦିଲ୍ଲୀରେ ଅକ୍ସିଜେନ ଅଭାବ ଥିବା କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
कल एक अस्पताल में ऑक्सीजन बिल्कुल ख़त्म हो गई थी और बहुत बड़ी त्रासदी होते होते बची। मैंने वीडियोस देखे हैं, तस्वीरें देखी हैं, आपने भी देखी होंगी सोशल मीडिया पे। दुनिया के कई शहर ऐसे हैं जहां कॉरिडोर में पेशेंट्स पड़े हुए हैं, सड़कों के ऊपर लोग दम तोड़ रहे हैं। अभी तक हमने दिल्ली को उस किस्म की त्रासदी से बचाया है, वैसा नहीं होने दिया।
ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ପ୍ରତିଦିନ 60,000 ପାଖାପାଖି ନୂଆ ମାମଲା ଚିହ୍ନଟ ହେଉଛି। ଫଳରେ ଘରୁ ନ ବାହାରିବା ପାଇଁ ମହାରାଷ୍ଟ୍ରବାସୀଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସମଗ୍ର ରାଜ୍ୟରେ କଡ଼ାକଡ଼ି କରାଯାଇଛି କଟକଣା। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ତେଜରାତି ଦୋକାନ ସମେତ ମାଛ ମାଂସ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ସେହିପରି ଗୁଜରାଟରେ ମଧ୍ୟ କରୋନା ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜରାଟ ଏବଂ 10ଟି ରାଜ୍ୟରୁ ମୋଟ ସଂକ୍ରମଣର 77.67% ମାମଲା ଚିହ୍ନଟ ହୋଇଛି। Bureau report, Kanak news.